Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗଲା ନାଇଁ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ପଡ଼ା ଆଘେଁ ଥିବାର କ୍ରସର ମିଲ୍ ପାଖର ଧର୍ସାନୁ 3 ଜଣ ଲୁଟପାଟ କରୁଥିଲେ। ବରଗଡ଼ SP Rahul ଜୈନଙ୍କର ବାଟକଢ଼ା ଅନୁସାରେ ବିଜେପୁର ଥାନା ASI ସନୟ ନାୟକଙ୍କର ବାଟଦେଖା ହିସାବେ ଗୁଟେ ଟିମ୍ ଗଠନ କରି ସେମାନଙ୍କୁ ଗିରଫ କରିଥିଲେ। ସେମାନେ ହେଲେ ସୋହେଲା ବ୍ଲକ କୁସରଡ଼ା ଗାଁର ମୁକେଶ ପ୍ରଧାନ ସହ ସଦର ଥାନା ପିପିଲିପାଲି ଗାଁର ବିଭୂତି କୁମାର ସାହୁ ଆରୁ ପ୍ରହ୍ଲାଦ ଲୋହା ଗିରଫ ହେଇଥିଲେ। ସେମାନଙ୍କର ଠାନୁ ଦୁଇଟା ବାଇକ୍, 3000 ଟଙ୍କା ଆର୍ ଗୋଟେ ନକଲି ବନ୍ଧୁକ ଜବତ କରିଛନ୍। ଆଜ୍ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରିଥିବାର ଜଣାପଡ଼ିଛି। ଇଟା ବିଜେପୁର ପୋଲିସର ବଡ଼ ସଫଲ ଏ ବୋଲିକରି ଲୋକେ କହୁଛନ୍।
ହଁ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ଗୋ ସମଲେଇ।